ସ୍ୱପ୍ନରେ ଜୁଆର ପରି ମାଡ଼ି ଆସିଛି ଏହି ରୋଗ ବ୍ୟାଧି। ଗୋଟେ ପଟରେ ଦାରିଦ୍ର୍ୟ ପରିବାରରେ ଆଠ ପ୍ରାଣୀ କୁଟୁମ୍ବଙ୍କ ଆହାର ପାଇଁ ସଂଘର୍ଷ କରିବାକୁ ପଡୁଛି ତ ଅନ୍ୟପଟେ ରୋଗ ବ୍ୟାଧି ଏହି ଅଭାବୀ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ମାଡ଼ି ବସିଛି। ଆଜି ଆମେ ଏହିପରି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହାକି ବରୀ ବ୍ଲକ ଅନ୍ତର୍ଗତ ଗମୁ ପଞ୍ଚାୟତର ଜଗବନ୍ଧୁ ସେଠୀଙ୍କ କଥା, ଯିଏକି ହୃଦରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ତାଙ୍କ ଉପରେ ଆଠ ପ୍ରାଣୀଙ୍କ ବୋଝ। ସେ ଯାହା ରୋଜଗାର କରନ୍ତି, ସେହି ପଇସାରେ ତାଙ୍କ ସ୍ତ୍ରୀ, ବାପା, ମା, ତାଙ୍କର କୁନି କୁନି ପିଲାମାନଙ୍କୁ ବଡ଼ ମଣିଷ କରି ଛିଡ଼ା କରାଇବାକୁ ଦେଖୁଥିଲେ ସ୍ୱପ୍ନ। ଆଜି ସେହି ସ୍ୱପ୍ନ ଯେପରି ତାଙ୍କର ଭାଙ୍ଗି ଯାଇଛି।
କାରଣ ଆମେ ତୁମକୁ ଅନୁରୋଧ କରୁଛୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ଆମ ପାଖରେ ଟଙ୍କାଟେ ନାହିଁ। ଆମେ ବାପାଙ୍କ ପଇସାରେ ଚଳୁ, ଘର ଚଳେ। ଆମେ ତିନି ଭଉଣୀ, ଗୋଟିଏ ଭାଇ। ହେ ସରକାର, ଆମ ବାପାଙ୍କୁ ବଞ୍ଚେଇ ଦିଅ।
ଅସୁବିଧା ହେଇଛି, ତିନିଟା ଅପରେସନ୍ ହେଇଛି, ଆଉ ପଇସା ପତ୍ର ନାହିଁ। ଆମେ ପାଞ୍ଚ ପଇସା ପାଉନୁ। ଛୁଆକୁ କେମିତି କ'ଣ ଭଲ କରିମୁ ସାର୍? ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ କେମିତି ଭଲ କରିମି ବାବା? ଆଠ ଜଣ ପରିବାର ହେଲୁନି, ଆମେ ବଞ୍ଚିବୁ କେମିତି? ଦିନେ ଖାଇଲେ 3 ଦିନ ଆମର ଚୁଲି ଜଳୁନାହିଁ। ଆମେ କେମିତି କ'ଣ ରହିମୁ ସାର୍? ବୋଉ ଅପରେସନ୍ ହେଇଛି, ପୁଅ ଅପରେସନ୍ ହେଇଛି, ଆମ ପରିବାର ଏରକମ ହେଉଛି ସାର୍।
ବରୀ ବ୍ଲକ ଗମ ପଞ୍ଚାୟତର ଜଗବନ୍ଧୁ ସେଠୀ। ଜଗବନ୍ଧୁ ଜଣେ ଭଲ ରାଜମିସ୍ତ୍ରୀ ଭାବରେ ପାଖାପାଖି ଗାଁରେ ପରିଚିତ ଅଛନ୍ତି। ସେ ନିତିଦିନ ଯାହା ରୋଜଗାର କରନ୍ତି, ସେହି ପଇସାରେ ତାଙ୍କ ପରିବାର ହସଖୁସିରେ ଚଲି ଆସୁଥାଏ। ଜଗବନ୍ଧୁ ମଧ୍ୟ ପାରିବାରିକ ଅଭାବ କଷଣକୁ ଦୂର କରିବାକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ନିଜେ ଯାହା ରୋଜଗାର କରୁଥିଲେ, ନିଜେ ଚଳିବା, ମା, ବାପା, ସ୍ତ୍ରୀ ଓ ପୁଅ ଝିଅଙ୍କୁ ନେଇ ନିଜର ଛୋଟ ପରିବାର ସହିତ ହସ ଖୁସିରେ ଚଳୁଥିଲେ। ଦିନେ ହଠାତ୍ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ସେହି ହସ ଖୁସିର ଛୋଟ ପରିବାର ଉପରେ ଯେପରି କାହା ନଜର ଲାଗିଗଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଜଗବନ୍ଧୁ। ସ୍ୱାମୀଙ୍କର ଅବସ୍ଥା ଦେଖି ସ୍ତ୍ରୀ ଡେରି ନକରି ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ ଓ ସେଠାରେ ଡାକ୍ତର ତାଙ୍କ ପରୀକ୍ଷା ରିପୋର୍ଟ ଦେଖି ହାର୍ଟ ଅପରେସନ ହେବ ବୋଲି କହିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ଗହଣା ଗାଣ୍ଠି ସବୁ ବିକ୍ରି କରିବା ସହିତ କିଛି ମାଗିଯାଚି କରି ଦୁଇଥର ଜଗବନ୍ଧୁଙ୍କ ଅପରେସନ କରାଇଥିଲେ। ଏବେ ତାଙ୍କ ପେଟରେ ଏକ ଟ୍ୟୁମର ସୃଷ୍ଟି ହୋଇଛି, ଯାହାକି ସେ ତାଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡୁଛି। ଏବେ ତାଙ୍କ ପରିବାର ଗୋଟେ ଓଳି ଖାଇଲେ ଆର ଓଳିକୁ କ'ଣ ଖାଇବେ ଚିନ୍ତା କରୁଛନ୍ତି। ଏବେ ଚିକିତ୍ସା କରିବେ ବା କିପରି? ଅର୍ଥ ଅଭାବକୁ କୁନି କୁନି ପିଲାମାନଙ୍କ ପାଠପଢ଼ା ବି ବନ୍ଦ ହେଲାଣି। ରୋଜଗାରିଆ ପୁଅଟି ଏବେ ଶଯ୍ୟାଶାୟୀ ଅବସ୍ଥାରେ ଘରେ ବିଛଣାରେ ପଡ଼ି ରହିଛନ୍ତି। ପରିବାର ମେରୁଦଣ୍ଡ ପାଲଟିଥିବା ପୁଅର ଚିକିତ୍ସା ପାଇଁ ଏବେ ଅନେକ ଅର୍ଥ ଆବଶ୍ୟକ ପଡୁଛି। ତାଙ୍କ ପରିବାରରେ ବାପା, ମା ଓ ତାଙ୍କ ସ୍ତ୍ରୀ ଏବେ ପୂରା ଭାଙ୍ଗି ପଡ଼ିଛନ୍ତି।
ବଞ୍ଚେଇ ଦିଅ, ମୋ ସିନ୍ଦୁର ବଞ୍ଚେଇ ଦିଅ, ମୋ ସ୍ୱାମୀ ଭଲ କରିଦିଅ। ମୁଁ ଏତିକି ତମକୁ ମାଗୁଛି।
ସରକାର ପ୍ରଭୁ, ମୋ ପାଇଁ ଟିକେ ଦୟା କରନ୍ତୁ। ମୋ ପାଇଁ ତିନି ତିନିଟା ଅପରେସନ୍ ହେଲିଣି। ମୋ ପାଇଁ ମୁଁ ମେଡ଼ିକାଲ ପାଉନି ପଇସା ଯିବାକୁ। ତ ମୋ ପାଇଁ ଆଠ ଜଣ ପରିବାର, ସେଥିପାଇଁ ଦିନେ ଖାଇଲେ ଦିନେ ଓଳି ଉପାସ ହେଉଛନ୍ତି। ଚୁଲି ଜଳୁନି ସଞ୍ଜ ସକାଳ ପର୍ଯ୍ୟନ୍ତ। ଏ ସରକାର, ତୁମକୁ କୋଟି କୋଟି ଅନୁରୋଧ, ମୋ ପିଲା ଛୁଆକୁ ତୁମେ ରକ୍ଷା କରନ୍ତୁ। ଆଉ କିଛି କହିପାରିବିନି, ମୋର ଏତିକିରେ ତୁମକୁ କୋଟି କୋଟି ଅନୁରୋଧ। ମୋତେ ତୁମେ ଭିକ ମାଗିଲା ଭଳିଆ ମାଗୁଛି, ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କରନ୍ତୁ।
ନିଃସହାୟ ହୋଇପଡ଼ିଥିବା ଏହି ପରିବାର ଏବେ ସରକାରଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣମାନେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଆପଣମାନଙ୍କର ଗୋଟିଏ ଛୋଟ ସାହାଯ୍ୟ ଗୋଟିଏ ପରିବାରକୁ ବଞ୍ଚାଇବ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।